ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ କେ କେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଭାଇ, ଆଜି ବହୁତ ଦିନ ପରେ ପୁଣି ଭିଡ଼ିଓ ଗୋଟେ ଆଣିଛି। ଭାଇ, ଭିଡ଼ିଓ ଡେଲି ଡେଲି ଭାଇ ଛାଡ଼ି ହେଉନି, ଏଥିପାଇଁ କାରଣ ଘର କାମ ବି ଚାଲିଛି। ତ ଭାଇ, ସେଥିପାଇଁ ମୁଁ ଏବେ ହିଁ ଜଷ୍ଟ କାମ କରୁଥିଲି। ମୁଁ ଟିକେ କାମ ମାନେ କ'ଣ, ଘର କାମ ଭାଇ ସାଙ୍ଗ ଦେଉଥିଲି। ତାପରେ ମୁଁ ଭାବିଲି କି ଯିବା ଟିକେ, ଢେର ଦିନ ହେଲା ଭିଡ଼ିଓ ବନେଇନି, ଆଜି ଗୋଟେ ଭିଡ଼ିଓ ବନେଇବା। ସେଥିପାଇଁ ଭାଇ ମୁଁ ପଳେଇ ଆଇଲି ଏପଟେ ଆଡ଼େ। ବାପା ବି ଛେଳି ନେଇକି ଆସିଛି। ବାପା ବହୁତ ଦୂର ଭାଇ, ଆର ମୁଣ୍ଡ ବୁଡ଼ା ପଳେଇଛି ଭାଇ, ଦେଖାଯାଉନି ଏତେ ଦୂରରେ। ବାକି ସେଥିପାଇଁ ମୁଁ ପଳେଇ ଆଇଲି ଗଛ ମୂଳ ଆଡ଼େ। ମୁଁ ଭାବିଲି ଏଠି ଟିକେ ଗଛ ମୂଳେ ଆରାମସେ ବସିବା। ଭାଇ, ଏଇ ଗଛ ମୂଳେ ନା ଖରାବେଳେ ବହୁତ ଶାନ୍ତି ଲାଗେ, ମାନେ ଭାବି ପାରିବନି ଭାଇ ତୁମେ। ସେଥିପାଇଁ ମୁଁ ପଳେଇ ଆସିଲି। ଚାଲନ୍ତୁ, ବାକି ସେଇ ଗଛ ମୂଳେ ଆମେ ଯାଇକି ଟିକେ ବସିବା, କଥାବାର୍ତ୍ତା ହେବା। ବାକି ମୋ ସହିତ ବି ଦୁଇ ଜଣ ପିଲା ଆସୁଛନ୍ତି ଭାଇ, ପଛରେ ଦେଖିପାରୁଥିବେ, ଟିକୁନ ଆଉ ଆମର ବବଲୁ। ତା ସହିତ ଆଉ ଜଣେ ବି ଆମର ଆସୁଛନ୍ତି, ମିଷ୍ଟର କାଳୁ। କାଳୁ ଆୟ, କାଳୁ ଆ ଆ ଆ କାଳୁ। ସେ ଭାଇ ଟିକେ ବଦମାସ ବି ହେଇଯାଉଛି ମଝିରେ ମଝିରେ। କାଳୁ ଆୟ। ଏଇଟା ଦେଖିପାରୁଥିବେ, କାଳୁ ଆସୁଛୁ ପଛରେ। ବାକି ଚାଲନ୍ତୁ ଭାଇ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଯାଇକି ଟିକେ ଆମେ ବସିବା ସେଠି, କଥାବାର୍ତ୍ତା ହେବା। ବାକି ଏଠି ଆମର ଜଣେ RCB fan ବି ଆସିଛନ୍ତି, ତାକୁ ଯାଇକି ପଚାରିକି ବୁଝିବା କାଲି ତାଙ୍କର ମ୍ୟାଚ୍ ହାରିବା କାରଣ କ'ଣ। ଭାଇ, ଦେଖିପାରୁଥିବେ ପ୍ରବଳ ଖରା, ଏ ଗଛ ମୂଳେ ବହୁତ ହି ଶାନ୍ତି ଦେଉଛି। ଭାଇ, ଦେଖିପାରୁଥିବେ ଏଠି ଭାଇ ଆମର ସେ ଘର ପାଖ ଭାଇ ଜଣେ ଶୋଇଛନ୍ତି, ସେ ବି ଛେଳି ଚରିତେ ଆସିଥିଲେ। ବହୁତ ଶାନ୍ତି ଲାଗେ ଏ ଗଛ ମୂଳେ ଭାଇ ବସତେ। ବାକି ଦେଖିପାରୁଥିବେ ଆମ କାଳୁ ଡନ୍ ବି ଆସିକି ପହଞ୍ଚି ଯାଇଛନ୍ତି। ଭାଇ, ମୁଁ ଯିଆଡ଼େ ଯାଏ ସିଏ ମୋ ସାଙ୍ଗରେ ଆସନ୍ତି। ବାକି ଆମର ଟିକୁନ ଏପଟେ ଆସିଛନ୍ତି, ଏପଟେ ମିଷ୍ଟର ବବଲୁ ଆସିଛନ୍ତି, ତାଙ୍କ ମୁହଁଟା ଦେଖାଯାଉନି ଭାଇ। ବାକି ବାପା ତ ଭାଇ ବହୁତ ଦୂର ପଳେଇଛି ଭାଇ ଛେଳି ନେଇକି, ତାଙ୍କ ପାଖକୁ ଟିକେ ଯିବା ବୋଧେ। ଭାଇ, ଦେଖିପାରୁଥିବେ ସେଇଠି ଆମେ ଗଛ ମୂଳେ ବସିଥିଲେ। ବାକି ଭାବିଲୁ ଭାଇ ଆଗରେ ମୂଷା ତାଡ଼ା ହେଉଛି। ଭାଇ, ଦେଖିପାରୁଥିବେ ସେପଟେ ମୂଷା ତାଡ଼ା ହେଉଛି। ଚାଲନ୍ତୁ ଆପଣଙ୍କୁ ମୂଷା ତାଡ଼ା ଟେକ୍ନିକ୍ ଦେଖେଇବା, ସେମାନେ କେମିତି ମୂଷା ତାଡ଼ୁଛନ୍ତି ଖରାରେ। ଭାଇ, ଆମେ ପ୍ରବଳ ଖରା ଦେଉଛି ଭାଇ, ଯାହା କୁହ। 2-3 ଦିନ ବର୍ଷା ବି ପ୍ରବଳ ହେଲା ଭାଇ, ତା ଯୋଗୁଁ ବି ଭିଡ଼ିଓ ବନେଇ ହେଲାନି। ଏବେ ଯଦି ଖରା ଭାଇ, ଘର କାମ ସିଆଡ଼େ ବି ଭାଇ ଭିଡ଼ିଓ ବନେଇ ହେଉନି। ତ ସେଥିପାଇଁ ମୁଁ ଭାବିଲି ନା ୟାର, ଆଜି ଯାହା ବି ହଉ ଗୋଟେ ଭିଡ଼ିଓ ବନେଇମି, ଯେକୌଣସି ଭିଡ଼ିଓ ହଉ। ତ ଭାଇ, ମୁଁ ସେଥିପାଇଁ ପଳେଇ ଆସିଥିଲି ଗଛ ମୂଳ ଆଡ଼େ। ତାପରେ ଆଗରେ ଭାଇ ଏପଟେ ମୂଷା ତାଡ଼ା ବି ଦେଖା ହେଇଗଲା। ଚାଲ ସେପଟେ ଏବେ ଦେଖେଇବି ମୂଷା ତାଡ଼ା କେମିତି ତାଡ଼ା ହେଉଛି। ବାକି ଆମ କାଳୁ ଆସିଲେ କି ଆସିନାହାନ୍ତି? କାଳୁ ଆମର ଦେଖିପାରୁଥିବେ ବହୁତ ଦୂରିଆରେ ଚାଲିଛନ୍ତି। ସିଏ ଭାଇ ପୁରା ପ୍ରୋଟେକ୍ସନ୍ ଦେଇ ଦେଇ ଯାଉଛନ୍ତି ଆମକୁ, କେହି ଅଛନ୍ତି କି ଆଖପାଖରେ, ସେଥିପାଇଁ ସେ ଆଗୁଆ ସେପଟେ ଦେଖି ଦେଖି ସବୁ କ୍ଲିୟର କରି କରି ଯାଉଛନ୍ତି। ତ ଚାଲନ୍ତୁ ଆମେ ଆପଣଙ୍କୁ ବାକି ଦେଖେଇବୁ ସେପଟେ ଆଉ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସେଇଠି ସେ ଗଛ ମୂଳେ ବସିଥିଲୁ। ବାକି ମୂଷା ତାଡ଼ା ଦେଖିକି ଆମେ ଏଠି ପଳେଇ ଆସିଲୁ। ଦେଖିପାରୁଥିବେ କେତେ ଖରାରେ ମେହନତ କରିକି ମୂଷା ତାଡ଼ୁଛନ୍ତି ଭାଇମାନେ। ବାକି ଜଣେ ପରେ ଜଣେ ତାଡ଼ୁଛନ୍ତି, ଚାରି ଜଣ ଆସିଛନ୍ତି। ଖରାରେ ତାଡ଼ିବା ବହୁତ କଷ୍ଟ ଭାଇ। ଆମେ ତ ଖରାରେ ଖାଲି ଚାଲିକି ଆଇଲେ କେତେ କଷ୍ଟ ଲାଗିଲା, ବାକି ସେମାନେ ଖରାରେ ତାଡ଼ୁଛନ୍ତି, କେମିତି ଲାଗୁଥିବ ସେମାନଙ୍କୁ। ଦେଖିପାରୁଥିବେ ସେପଟେ ଜଣେ ତାଡ଼ୁଛନ୍ତି, ଏପଟେ ଜଣେ ତାଡ଼ୁଛନ୍ତି। ବାକି ଚାଲନ୍ତୁ ଦେଖେଇବା ସେମାନେ ତାଡ଼ିକି କମ୍ପ୍ଲିଟ୍ କରିକି ମୂଷା କାଢ଼ି ପାରୁଛନ୍ତି କି ନାହିଁ ଗାତରୁ, ନିହାତି ଦେଖେଇବୁ। ଯୋଡ଼ି ରୁହନ୍ତୁ ଭିଡ଼ିଓ ସହ। ପରିଶ୍ରମ କରିକି ତାଡ଼ିଲେ କିନ୍ତୁ ନାହିଁନି ଆଗକୁ ଗାତ, ଆଉ ମୂଷା ବାହାରିଲାନି ଏଠି। ବହୁତ ପରିଶ୍ରମ ବି ବେକାର ଗଲା। ପରିଶ୍ରମ କରିଥିଲେ କିନ୍ତୁ ମୂଷା ବାହାରିଲାନି। ଆଉ ସେ ମୁଣ୍ଡରୁ ତାଡ଼ିକି ଆରମ୍ଭ କରିଥିଲେ। ବାକି ଏଇଟା ଗୋଟେ ଗାତ, ଏଇଟାରେ ଦେଖିବା ମୂଷା ବାହାରୁଛି କି ନାହିଁ। ଏ ତ ଗାତ ଅଛି ଭାଇ, ଦେଖାଯାଉଛି ଏଠି ଗାତ।
ତ ଫିର୍ ବି ଦେଖେଇବେ, ଆଗରେ ବର୍ତ୍ତମାନ ତାଡ଼ିବେ। ବାକି ଦେଖେଇବୁ ଆମେ ଆପଣଙ୍କୁ। ସେ ଗାତରୁ ତ ମୂଷା ବାହାରିଲାନି, ଏଟାରୁ ମୂଷା ବାହାରୁଛି କି ନାହିଁ ଦେଖେଇବୁ।
Mana jatuh kok terang hal. Nih. Ini cepat aja.
ଦେଖିପାରୁଥିବେ ଭାଇ, ବହୁତ କଷ୍ଟ କଲା ପରେ ଦେଖିପାରୁଥିବେ ଆମର ଦୁଇ ମୂର୍ତ୍ତି ଭାଇ ଖରାରେ ମୂଷା ତାଡ଼ା ଦେଖି ଆସିକି ଶୋଇ ପଡ଼ିଛନ୍ତି। ବାକି ସେପଟେ ବୁକା ଭାଇ ତାଙ୍କ ଛେଳିକୁ କ୍ଷୀର ଦଉଛନ୍ତି, କ୍ଷୀର ଦଉନାହାନ୍ତି, କ୍ଷୀର ପିଉଛନ୍ତି। ଆଉ ବାକି ଗଛ କେତେ ସୁନ୍ଦର ଭାଇ ଦେଖିପାରୁଥିବେ। ମୁଁ ଭାଇ ଏଠି ବାକି ଖରା ବି ପ୍ରବଳ ହେଲା, ଛେଳି ବଗାଳିଆ ବି ସବୁ ପଳେଇ ଆସୁଛନ୍ତି ଭାଇ, ଦେଖିପାରୁଥିବେ। ଏବେ ପଳଉଛନ୍ତି ନେଇକି, ଆଉ ଥରେ 4ଟା ବେଳେ ଆସିବେ। ବହୁତ ସୁନ୍ଦର ଲାଗେ ଭାଇ ଏପଟେ ସବୁ ଗଛ ମୂଳେ ଆମର ବସତେ, ମହୁଲ ଗଛ ପୁରା ଏପଟେ ଭାଇ ପୁରା ମହୁଲ ଗଛ ଅଛି। ବାଉଁଶ ଜାଳଟା ଗୋଟେ ଭାଇ ସେଠି ଖତରନାକ ଦେଖାଯାଏ ଭାଇ। ବସିବା ପାଇଁ ବି ବଢ଼ିଆ ହେଇଛି ଏ ଗଛଟା। ସେ ଗଛ ମୂଳେ ବସିଥିଲୁ ଭାଇ, ସେଠି ତାଙ୍କୁ ମନ ମାନିଲାନି, ତାଙ୍କୁ ନୁହେଁ ଆମକୁ କାହାକୁ ମନ ମାନିଲାନି। ଭାବିଲୁ ଆମେ ଆଉ ଗୋଟେ ଗଛ ମୂଳ ଯିବୁ। ବାକି ଏଠି ଟିକୁନ ଆସିକି ସେଥିପାଇଁ ବସିଗଲା ଗଛ ମୂଳେ, ଦେଖିପାରୁଥିବେ। ବହୁତ ହି ଶାନ୍ତି ଲାଗେ ଭାଇ ଏଠି ବସତେ ଆସିକି। ଏଇଗାରେ 4ଟା ବେଳେ ଆସିବ ଭାଇ ଏ ପ୍ଲେସ୍କୁ, ଆହୁରି ଅତି ମାନେ ସୁନ୍ଦର ଲାଗିବ 4ଟା ବେଳେ। ବାକି ଚାଲନ୍ତୁ ସେ ବଡ଼ ଗଛ ସେପଟେ ବି ଟିକେ ଯିବୁ, ଯାଇକି ସେଇଠି ବି ଟିକେ ବସିବୁ, ତାପରେ ଘର ପଳେଇବୁ ଭାଇ। ତାପରେ ପୁଣି ବବଲୁ କହିଲା ମୁଁ ବି ଭାଇ ଟିକେ ଚଢ଼ିଯାଏ, ତାପରେ ଆର ଗଛ ମୂଳ ଆଡ଼େ ଯିବା। ତାର ବି ମନ ମାନିଲାନି ଏଠି ତଳେ, ସେ କହିଲା ବହୁତ ଦିନ ହେଲା ଗଛ ଚଢ଼ିନି, ମୁଁ ବି ଟିକେ ଚଢ଼ି ପାରୁଥିବା। ତାଙ୍କର ମୁର୍କୁଟିଆ ହସଟା ଭାଇ ଦେଖିପାରୁଥିବେ କେତେ ସୁନ୍ଦର, ମାକଡ଼ ଭଳିଆ ପୁରା ଚଢ଼ି ପାରୁଥିବେ, ଚଢ଼ି ମାନେ ଚଢ଼ି ପାରୁଥିବେ, ମାକଡ଼ ଭଳିଆ ଚଢ଼ୁଛନ୍ତି ପୁରା। ବାକି ସେମାନେ ଦୁଇ ମୂର୍ତ୍ତି ସେଠି ତ ବସିଛନ୍ତି, ବାକି ମୁଁ ଏଠି ତଳେ ଅଛି, ତାଙ୍କର ଭିଡ଼ିଓ ବନଉଛି। ମୋତେ ଭାଇ ଏତେ ଗଛ ଚଢ଼ା ଆସେନି, ଆସେ ବହୁତ କମ୍ ଭାଇ। ଏଇ ଗଛ ମୂଳେ ଟିକେ ବସିଲୁ, ବର୍ତ୍ତମାନ ସେ ଗଛ ମୂଳେ ଆଉ ମନ ମାନିଲାନି, ଭାବିଲୁ ଆଉ ଗୋଟେ ଗଛ ମୂଳକୁ ଯିବୁ। ସାମ୍ନାରେ ବଡ଼ ଗଛ ଅଛି ଭାଇ, ଦେଖିପାରୁଥିବେ। ସେ ବଡ଼ ଗଛ ମୂଳକୁ ଯାଇକି ଟିକେ ବସିବୁ, କିଛି ସମୟ ପରେ ପଳେଇବୁ, ତାପରେ ପୁଣି ଆସିବୁ ଆଉ ଗୋଟେ କେବେ, ଆଉ ଗୋଟେ ନୂଆ ଭିଡ଼ିଓରେ। କେବେ ନୁହେଁ ଭାଇ, ଡେଲି ଡେଲି ତ ଭିଡ଼ିଓ ବନେଇ ହେଉନି, ତ ଘର କାମ ବି ଚାଲିଛି କହିଥିଲି ଫାଷ୍ଟରେ। ତ ଫିର୍ ବି ଭାଇ ଟ୍ରାଏ କରିବୁ ଡେଲି ଭିଡ଼ିଓ ବନେଇବା ପାଇଁ। ଆପଣଙ୍କ ବାସ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବୁ କରନ୍ତୁ, ଯାହା ବି ଅଛି ସବୁ କରନ୍ତୁ। ଦେଖିପାରୁଥିବେ ଭାଇ, ଆମେ ଆସିକି ପହଞ୍ଚିଲୁ ସେଇ ଗଛ ମୂଳ। ଭାଇ ଆପଣଙ୍କୁ ଦେଖେଇବି, ଆପଣ ନିଜେ କହିବେ ଭାଇ ଏଇ ଜାଗାରେ ଆସିକି ଜଣକୁ ବସିଲେ ସୁକୁନ ଲାଗିବ କି ନାହିଁ। ଦେଖିପାରୁଥିବେ ଭାଇ କେତେ ସୁନ୍ଦର ହେଇଛି ଗଛଟା। ତାପରେ ତା ତଳେ ଭାଇ କେତେ ସୁନ୍ଦର କମଳ ଘାସ ଦେଖିପାରୁଥିବେ ଭାଇ। ଏଠି ବସିବା ପାଇଁ ବି ଭାଇ ପଥର ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଭାଇ। ଆରାମସେ ଏଠି ବି ଆପଣ ଆସିକି ଚଢ଼ିକି ବସିପାରିବେ। ଛେଳି ଗୋରୁ ଏପଟେ ଭାଇ ଦେଖିପାରୁଥିବେ। ବାକି ମାଉସୀମାନେ ସେଠି ଆମ୍ବ ଗଛ ମୂଳେ ଭାଇ ବସିଛନ୍ତି, ଦେଖିପାରୁଥିବେ ଭାଇ। ତ କୁହନ୍ତୁ, ବହୁତ ହି ସୁକୁନ ଭାଇ ଜାଗା ନା, ବହୁତ ହି ସୁନ୍ଦର। 4ଟା ବେଳେ ଭାଇ ଆସିବ, ଆହୁରି ବହୁତ ସୁକୁନ ଲାଗେ। ଏବେ ଖରାବେଳେ ଏତେ ଠିକ୍ ଲାଗୁନି, କିନ୍ତୁ 4ଟା ବେଳେ ବହୁତ ସୁକୁନ ଲାଗେ ଭାଇ ଏପଟେ ସତରେ। ଦେଖିପାରୁଥିବେ ଏଇ ଗଛ ମୂଳେ ବି କିଛି ସମୟ ବସିଲା ପରେ ଆମେ ବର୍ତ୍ତମାନ ପଳାଉଛୁ। ମୁଁ ଆଶା କରୁଛି ଭାଇ ପ୍ରଥମରୁ ଶେଷ ଯାଏଁ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ବାକି ଡେଲି ଭିଡ଼ିଓ ବନେଇ ହେଉନି, ଫିର୍ ବି ମୁଁ ଟ୍ରାଏ କରିବି ଭାଇ ଡେଲି ଭିଡ଼ିଓ ବନେଇବା ପାଇଁ। ତ ରହିଲି ଭାଇ, ଜୟ ଜଗନ୍ନାଥ, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।